ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭାରତ ହେଉଛି ବିଶ୍ୱର ସର୍ବବୃହତ ଦୁଗ୍ଧ ଉତ୍ପାଦନକାରୀ ରାଷ୍ଟ୍ର। ଏହି ବିଷୟରେ କହିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର କହିଛନ୍ତି ଯେ ଭାରତ ବାର୍ଷିକ 8.5ଲକ୍ଷ କୋଟି ଟଙ୍କାର ଦୁଗ୍ଧ ଉତ୍ପାଦନ କରେ। ଦେଶରେ ଗହମ ଏବଂ ଧାନ ଚାଷଠାରୁ ମଧ୍ୟ ଅଧିକ। କ୍ଷୁଦ୍ର କୃଷକମାନେ ଦୁଗ୍ଧ କ୍ଷେତ୍ରର ସବୁଠାରୁ ବଡ଼ ହିତାଧିକାରୀ ଅଟନ୍ତି। ଆଜି ଭାରତ ହେଉଛି ବିଶ୍ୱର ସର୍ବବୃହତ ଦୁଗ୍ଧ ଉତ୍ପାଦନକାରୀ ରାଷ୍ଟ୍ର। ଯେତେବେଳେ କୋଟି କୋଟି କୃଷକଙ୍କ ଜୀବିକା ଦୁଗ୍ଧ ଉପରେ ନିର୍ଭର କରେ, ଭାରତ ବାର୍ଷିକ 8.5ଲକ୍ଷ କୋଟି ଟଙ୍କାର ଦୁଗ୍ଧ ଉତ୍ପାଦନ କରିଥାଏ। ହେଲେ ବିଡ଼ମ୍ବନା, ଏହା ଉପରେ ଦେଶର ବଡ଼ ଅର୍ଥନୀତିଜ୍ଞ ସମେତ ଅନେକ ଲୋକ ଧ୍ୟାନ ଦିଅନ୍ତି ନାହିଁ ବୋଲି ପ୍ରଧାନମନ୍ତ୍ରୀ ବାନାସ ଡାଏରୀରେ ଏକ ନୂତନ ଦୁଗ୍ଧ କମ୍ପ୍ଲେକ୍ସ ଏବଂ ଏକ ଆଳୁ ପ୍ରକ୍ରିୟାକରଣ କାରଖାନା ଉଦ୍ଘାଟନ କରିଛନ୍ତି। ଗ୍ରାମଗୁଡ଼ିକର ବିକେନ୍ଦ୍ରୀକୃତ ଅର୍ଥନୀତି ବ୍ୟବସ୍ଥା ଏହାର ଏକ ଉଦାହରଣ। ଏହା ବିରୁଦ୍ଧରେ ଗହମ ଏବଂ ଚାଉଳର କାରବାର ମଧ୍ୟ 8.5ଲକ୍ଷ କୋଟି ଟଙ୍କାର ସମାନ ନୁହେଁ ଏବଂ କ୍ଷୁଦ୍ର କୃଷକମାନେ ଦୁଗ୍ଧ କ୍ଷେତ୍ରର ସବୁଠାରୁ ବଡ଼ ହିତାଧିକାରୀ ବୋଲି ସେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ନୂତନ ଦୁଗ୍ଧ କମ୍ପ୍ଲେକ୍ସ ଏବଂ ବାନାସ ଡାଏରୀର ଆଳୁ ପ୍ରକ୍ରିୟାକରଣ କାରଖାନା ସ୍ଥାନୀୟ କୃଷକମାନଙ୍କୁ ସଶକ୍ତ କରିବା ଏବଂ ଏହି ଅଞ୍ଚଳର ଗ୍ରାମୀଣ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ।